ଚଳିତ ମାସରେ ହେବ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ସେଥିପାଇଁ ରାଜନୈତିକ ବାକଯୁଦ୍ଧ ଅଧିକ ତୀବ୍ର ହେବାରେ ଲାଗିଛି। ଏହି ସମୟରେ ଅମରାବତୀରେ ନିର୍ବାଚନ ପ୍ରଚାର ବେଳେ ବିଜେପିର ଫାୟାରବ୍ରାଣ୍ଡ ନେତା ତଥା ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ଯୋଗୀ ଆଦିତ୍ୟନାଥ ସବୁବେଳେ ତାଙ୍କର ବିବୃତ୍ତି ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ପୂର୍ବରୁ ସେ ବଟେଙ୍ଗେ କଟେଙ୍ଗେ ବୟାନ ଦେଇ ବହୁ ଚର୍ଚ୍ଚାରେ ରହିଥିଲେ। ବର୍ତ୍ତମାନ ସେ ଏକ ନୂଆ ବୟାନ ଦେଇଛନ୍ତି, ଯାହାକୁ ନେଇ ବିରୋଧୀ ଘାଇଲା ହୋଇଛନ୍ତି। ତେବେ ଯୋଗୀ ଆଦିତ୍ୟନାଥ କହିଛନ୍ତି, ତ୍ରେତୟା ଯୁଗରେ ବଜରଙ୍ଗବାଲି ଥିଲେ, ସେଠାରେ କୌଣସି ଇସଲାମ ନଥିଲା। ଅର୍ଥାତ୍ ସେତେବେଳେ ଦୁନିଆର କୌଣସି ସ୍ଥାନରେ ଇସଲାମର କିଛି ବି ନାମ ନିଶାନ ନଥିଲା ବା ଚିହ୍ନବର୍ଣ୍ଣ ନଥିଲା। ତେବେ ଗତ ଏକ ବର୍ଷ ଭିତରେ ମହାରାଷ୍ଟ୍ରରେ ଘଟିଥିବା ଘଟଣାଗୁଡ଼ିକ ଉପରେ ଯୋଗୀ ଆଦିତ୍ୟନାଥ ଆକ୍ରମଣାତ୍ମକ ହୋଇପଡ଼ିଛନ୍ତି। ସେ ମହାରାଷ୍ଟ୍ରରେ ଘଟିଥିବା ଘଟଣାଗୁଡ଼ିକ ଉପରେ ମନେ ପକାଇ କହିଛନ୍ତି ଯେ ମହାରାଷ୍ଟ୍ରରେ ହନୁମାନ ଚାଳିଶା ପାଠ ବା ଲାଉଡସ୍ପିକର ଘଟଣା ପ୍ରସଙ୍ଗ ଚର୍ଚ୍ଚାରେ ରହିଥିଲା। ହିନ୍ଦୁ ଭୋଟରମାନଙ୍କୁ ସେ ପୂର୍ବ କଥାକୁ ମନେ ପକାଇ କହିଥିଲେ ଯେ ହନୁମାନ ଚାଳିଶା ପାଠ କରିବାରେ ଯଦି କିଏ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ କ'ଣ କୁହାଯାଇପାରିବ? ଯେଉଁମାନେ ବଜରଙ୍ଗବଲୀଙ୍କୁ ପସନ୍ଦ କରନ୍ତି ନାହିଁ, ସେମାନେ ପସନ୍ଦ କରୁଥିବା ସ୍ଥାନକୁ ହିଁ ଚାଲିଯାଆନ୍ତୁ। ତେବେ କହି ରଖୁଛୁ ଯେ ଏପ୍ରିଲ 2022ରେ ମହାରାଷ୍ଟ୍ରରେ ହନୁମାନ ଚାଳିଶା ପାଠକୁ ନେଇ ଅନେକ ରାଜନୈତିକ ବିବାଦ ହୋଇଥିଲା। ଏହି ମାମଲାରେ ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ ଏବଂ ତତ୍କାଳୀନ ଅମରାବତୀ ସାଂସଦ ନବନୀତ ରାଣା ଏବଂ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ପ୍ରକୃତରେ ନବନୀତ ରାଣା ମହାରାଷ୍ଟ୍ରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଘର ମାତୋଶ୍ରୀ ବାହାରେ ହନୁମାନ ଚାଳିଶା ପାଠ କରିବାକୁ ଘୋଷଣା କରିଥିଲେ, ଯେଉଁଥିପାଇଁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଧାରା 153A ଅର୍ଥାତ୍ ଧର୍ମ ଆଧାରରେ ଦୁଇ ଗୋଷ୍ଠୀ ମଧ୍ୟରେ ଶତ୍ରୁତାକୁ ପ୍ରୋତ୍ସାହିତ କରିବା ମାମଲାରେ ନବନୀତଙ୍କୁ ପୋଲିସ ଗିରଫ କରିଥିଲେ। ତେବେ ଏହା ବ୍ୟତୀତ ମସଜିଦରେ ଲାଉଡସ୍ପିକର ପ୍ରସଙ୍ଗ ମଧ୍ୟ ମହାରାଷ୍ଟ୍ରରେ ପ୍ରତିଷ୍ଠିତ ହୋଇଥିଲା। ଏଭଳି ପରିସ୍ଥିତିରେ ବର୍ତ୍ତମାନ ବିଶ୍ୱାସ ସହ ଜଡ଼ିତ ବିଷୟଗୁଡ଼ିକୁ ସ୍ମରଣ କରି ବିଜେପି ଏମ୍ଭିଏ ଅର୍ଥାତ୍ କଂଗ୍ରେସ, ଉଦ୍ଧବ ସେନା ଏବଂ ଏନ୍ସିପିକୁ ତତ୍କାଳୀନ ମହାବିକାଶ ଅଗାଡ଼ି ସରକାରଙ୍କ ନିଷ୍ପତ୍ତିକୁ ଦର୍ଶାଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।